ଯେତେ ଶୀଘ୍ର ପାରୁଛ ସେ କ୍ରିମିନାଲ ଏଠୁ ବାହାର କରିଦଉଛି। ବାହାର କର ତାକୁ।
ସେ ଯୋଉ ଭୁଲ କରିଛି, ସେ ତା ଦଣ୍ଡ ପାଇସାରିଛି।
ଦଣ୍ଡ ପାଇସାରିଛି ନା, ଦଣ୍ଡ ପାଇନାହିଁ ସେ ପ୍ରଶ୍ନ ଉଠୁନି। ତା ବିଷୟରେ ସବୁ ଡାଟା ମୁଁ କଲେକ୍ଟ କରିସାରିଛି। ମୁଁ ପୋଲିସ ଷ୍ଟେସନ ଫୋନ କରି ତାର ଏଣ୍ଟାୟାର ହିଷ୍ଟ୍ରି ମୁଁ ଜାଣିସାରିଛି। ସେଇଟା ଗୋଟେ ମର୍ଡରର।
ଚୁପ୍ ରହ, ଚୁପ୍ ରହ।
ତମକୁ ଚୁପ୍ ରହିବିନି ମାମା କହୁଛି। ତା ବିଷୟରେ ତମେ କିଛି ଜାଣିଛ? କିଛି ବି ତମେ ଜାଣିନ। ନିଜ ସ୍ତ୍ରୀକୁ ମର୍ଡର କରି ସେଟା ସେ ଜେଲକୁ ଯାଇଥିଲା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା।
ସେ ଠିକ କହିଛନ୍ତି ମା, ମୁଁ ଗୋଟେ ଖୁନି ଆସାମୀ। ମୋ ପରି ଖୁନି ଆସାମୀକି ସେ ଗୁହାର କରିବା ଉଚିତ। ଆଜି ଯାଏ ଯୋଉ ଗୋଟେ ଆଶା ନେଇ ବଞ୍ଚି ଆସିଥିଲି, ସେ ଆଶାଟା ମୋର ପୂରଣ ହେଇଗଲା। ମୋ ଜୀବନ ଧନ୍ୟ ହେଇଗଲା। ଏଥିରୁ ମୁଁ ଶାନ୍ତିରେ ବଞ୍ଚି ପାରିବି।
ନାଇଁ, ତମେ ମୁନି କଥା ଖରାପ ଭାବନି। ସେ ଏମିତି କେତେ କଣ କହିଯାଏ, ଗେହ୍ଲାରେ ବଢିଛି ତ ତମକୁ ମୋ ରାଣ। ତମେ ତାକୁ ଖରାପ ଭାବନି ଭାଇ।
ମାମା, are you mad? ଗୋଟେ କ୍ରିମିନାଲ ତ ଭାଇ ବୋଲି କହୁଛ? ହଁ, ଯିଏ ନିଶ୍ଚୟ ମର୍ଡର କରିପାରେ ସେ କେବେ ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ଓ ମୁନୁ, ଟିକେ ଚୁପ୍ ରହ, ଚୁପ୍ ରହ, ତତେ କହିବା ଚୁପ୍ କର।
ତୋ ମୁହଁରେ ଏମିତି କଥା ଶୋଭା ପାଉନି ରେ ମା। କେତେ ପାଠ ସାଠ ପଢିଛୁ, କାଲି ସକାଳେ ପୋଲିସରେ ବଡ ଅଫିସର ହବ।
ସେଇପାଇଁ ତ କହୁଛି, ମୁଁ IPS officer ହେବି। ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ମୋର ସମ୍ପର୍କ ଅଛି, ତ ମୋ କ୍ୟାରିୟରରେ ଦାଗ ଲାଗିଯିବ।
ମା, ସେମିତି ଜମା କୁହନି। ସତ କହୁଛି ମା, ମୁଁ ଏବେ ଚାଲିଯିବି। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏବେ ଚାଲିଯିବି ମୁଁ ଏବେ।
ନାଇଁ ନାଇଁ ଭାଇ, ତମେ କୁଆଡ଼େ ଯାଇପାରିବନି। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନିର। ଯେ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା ବୋଲି କୁହନ୍ତି। ମୋ ଆଖି ଆଗରେ ତମେ ହଉଛ ଦେବତା।
ଓ ମାଇ ଗଡ୍, ଏ ଲୋକଟା ତମକୁ ଗୁଳି କରିଦେଇଛି ମାମା। ଏ ଅପରାଧୀ ତମେ ଦେବତା ଆଶ୍ରମ ବସେଇ ସାରିଲଣି। ହଁ, ଏଇଠି ଘର ଭିତରେ କିଛି ସମୟ ରହିଲେ ମୁଁ ଏଠି ପାଗଳି ହେଇଯିବି। ଏମିତି ଲୋକ ସହ ସମ୍ପର୍କ ରଖିଲେ ଦେଖିବ ତମେ ଦିନେ ଖାଲରେ ପଡ଼ିବ, ଇଏ ଦିନେ ଦିନେ ତମ ପିଠିରେ ଛୁରୀ ମାରିବ।
ସେମିତି କୁହନି।
Shut up! ତମେ ଖୁନି ମୋରୁ ଏ ଝିଅଟା ପୁରା ପାପ ପରି ଲାଗୁଛି। ଭଲ ହେଇଛି ଭଗବାନ ତତେ ଝିଅ ଦେଇନି। ତୋ ବାପା ନାଁରେ ଗୋଟେ କଳଙ୍କ।
ଚୁପ୍ ହେଇଯା ମୁନି, ତୁ ଚୁପ୍ ହେଇଯା। ଯାହା ହେଲେ ବି ସେ ତୋ ବାପ ବୟସର। କଥା କହିବାର ଶାଳୀନତା ରଖ। ଜଗନ, ମୁନି କଥା ଖରାପ ହବନି, ପିଲା ଲୋକ, ସେ ସବୁ ଆପେ ଆପେ ବୁଝିଯିବ। ବୋହୂ, ତୁ ଜଗନ ପାଇଁ ଖାଇବା ବ୍ୟବସ୍ଥା କର। ମୁଁ ଯାଉଛି ଆଉଟ ହାଉସ ସଫା କରିଦେବି। ଆଜିଠୁ ଜଗନ ସେଇଠି ରହିବେ, ହେଲା?
ଗ୍ରାଣ୍ଡ ମାମା କହିଲା ଇଏ ଆମ ଘରେ ରହିବ ମା।
ସେ ଆମର ଘରେ ରହିବେ। ତାଙ୍କର ଏ ଦୁନିଆରେ କେହି ନାହାନ୍ତି। ସେ ଯିବେ କୁଆଡ଼େ? ସେ ଆମ ପାଖରେ ରହିବେ।
ମା, ମୁଁ ଆଉ ଏଠି ରହିପାରିବିନି। ଅଧାରୁ ଅଧିକ ସମୟ ତ ଜେଲରେ କଟିଗଲା। ଆଉ କେତେ ଦିନ ବା ବଞ୍ଚିବି? ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ତମେ ଯୋଉଦିନ ମରିଯିବ ଏଇଠି ମରିଯିବ। ତମେ ଆମରି ପାଖରେ ରହିବ, ଏଇଠି ରହିବ। ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି, ତମେ ଭିତରକୁ ଆସ।
ନାଇଁ, ମୋ କଥା ଶୁଣ। ମୁଁ ଏଠି ରହିପାରିବିନି।
ନାଇଁ ନାଇଁ କହି ତୁ ପଡି ରହିଛୁ, ଏଠି ଯାଉନୁ କଣ ପାଇଁ ତୁ?
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା। କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ମୋ ପାଖରୁ ଦୂରେଇ ଯାଇଛି। ତମକୁ ଦେଖିଲା ପରେ ତମେ ମୋ ଝିଅ ପରି ଲାଗିଲା। ମତେ ଲାଗିଲା ମୋ ଝିଅ ମୋ ପାଖରେ ଅଛି, ମୋରି ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ଏ ଘରେ ମୁଁ ପଡ଼ିକି ଅଛି।
ତୁ ଗୋଟେ ଅମଣିଷ, ଗୋଟେ ମହାପାପୀ। ତୋ ଭଳି ଝିଅଙ୍କ ଅପେକ୍ଷା ମରିଯିବା ମୋର 100 ଗୁଣର ଭଲ। ଆଉ ଥରେ ମତେ ଝିଅ ବୋଲି କହିବୁନି, ତା ନହେଲେ ତୁ ମୋ ମଲା ମୁହଁ ଦେଖି ମୋ ସାମ୍ନାରେ ଚାଲି ଯାଉଛି। ଯା ଏଠୁ, ଯା ଏଠୁ।
ବାପା ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ, ସେ ନିଆଁରେ ବୁଲି ସରେ ନାହିଁ ଲୁହ, ଯନ୍ତ୍ରଣାର ସୁହ, ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, ଦେ ରେ କାଳିଆ।
ଦେଖ ନିରୁପମା, ତମ ଝିଅ ବଡ଼ ହେଇଗଲାଣି, ବହୁତ ବଡ଼ ହେଇଯାଇଛି ସେ, ଠିକ ତମରି ଭଳିଆ ଦେଖିବାକୁ। ତମ ପୁଅ ଭଳିଆ କଥା କହୁଛି। ଜାଣିଛ, ଆମ ଝିଅ ପୋଲିସ ଅଫିସର ହେଇଛି। ତମେ ସେ ସ୍ୱର୍ଗରେ ଥାଇ ତାକୁ ଆଶୀର୍ବାଦ କର, ସବୁବେଳେ ସେ ଖୁସିରେ ଥାଉ, ହସୁଥାଉ ସେ, ତା ଆଖିରେ କେବେ ଲୁହ ନ ଆସୁ, କେବେ ଲୁହ ନ।
କଣ ବା, କଣ ବା?
ଜୀବନଟା କିଛି ନୁହଁ ତୁ ବିନା, ତୁ ବିନା, ତୁ ବିନା, ତୁ ବିନା, ତୁ ବିନା ଏ ଦୁନିଆ ନାହିଁ, ତୁ ବିନା ଏ ଦୁନିଆ ନାହିଁ। ଶୁଣ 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 ଶୁଣ, କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା। କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ନିରୁପମା, ଫଟୋ ଦେ, ଏ ଫଟୋ ଦେ।
ଆରେ ବାह, ଫ୍ୟାମିଲି ଫଟୋ! ଏତେ ଦିନର ପୁରୁଣା ସ୍ମୃତିକୁ ସାଇତି ରଖିଛୁ।
ସିକନ୍ଦର, ତୁ ଏଠି?
ବଡ ଝାମେଲା କଥା। ଏତେ ବଡ ବଙ୍ଗଳା, କୋଟିପତି ଘର, ଏ ତୋ କିସ୍ମତ ଖୋଲିଗଲା ରେ ଜଗନ, ଲଟେରୀ ଲାଗିଗଲା।
ମୋ କଥା, ତୁ ଏଠିକି କାହିଁକି ଆସିଛୁ?
ସୁହାନୀ, ମୁନ୍ନି, ତୋ ଝିଅ।
ନାଇଁ, ସେ ମୋ ଝିଅ ନୁହଁ, ମୋ ଝିଅ ନୁହଁ ସେ।
ଏ ତୁ ବହୁତ ବଡ ଗେମ୍ ଖେଳିଦେଲୁ ରେ ଜଗନ। ଶଳା, ତମେ ବାପ ଝିଅ ଏଠି ଆରାମରେ ରହିବ ଆଉ ମୁଁ ଶଳାଟି ପରଦ୍ୱାର ହେବି।
ଆରେ ନାଇଁ।
ତୋରି ପାଇଁ ମୋ ପୁଅକୁ ହରେଇଛି, ଆଉ ଆଜି ତୋ ଝିଅ।
ମୋ କଥା ଶୁଣ, ସେ ମୋ ଝିଅ ନୁହେଁ, ମୋ ଝିଅ ନୁହେଁ ସେ।
ସିଏ କାହା ଝିଅ ତା ପ୍ରମାଣ ହଉଛି ଆଉ ଫଟୋ। ତୋର ଆଉ ନିରୁପମାର ଫଟୋ ଦେଖିଲେ ସମସ୍ତେ କହିବେ ସେ କାହା ଝିଅ। ନିରୁପମାର ଅବିକଳ ଚେହେରା, ଏକା ପରି ମୁହଁ।
ଆରେ ନାଇଁ, ମୁଁ ସତ କହୁଛି ରେ, ସତ କହୁଛି। ସୁହାନୀ ଏବେ ତାଙ୍କ ଝିଅ ମୁନି। ଏଇ ହାତ ଧରୁଛି, ଏ କଥା କାହାକୁ କିଛି କହିବୁନି, ଗଲେ ସବୁ ଗୋଳମାଳ ହେଇଯିବ ରେ। ମୁଁ ତ ଗୋଡ଼ ଧରୁଛି ରେ ସିକନ୍ଦର।
ଠିକ ଅଛି, ମୋ ମୁହଁ ବନ୍ଦ କରିବାକୁ ହେଲେ ତତେ ତା କିମତ ଦବାକୁ ପଡିବ। 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା? ଆରେ ମୋ ପାଖରେ 500 ଟଙ୍କା ନାହିଁ, 5 ଲକ୍ଷ ଟଙ୍କା ତୁ ଏବେ କୋଉଠୁ ଆଣିକି ଦେବି?
ଚୋରି କରିବୁ, ଆଉ କାହା ଘରୁ ନୁହଁ, ତୋ ଝିଅ ଘରୁ ଚୋରି କରିବୁ। ଆରେ ତୋ ଝିଅ ତ ଏତେ ଘର ଭଡ଼ାର ମାଲିକ ଆଣି, 5 ଲକ୍ଷ ଟଙ୍କା ତା ପାଇଁ କିଛି ନୁହଁ। ଯା ଯା, ତୋ ଝିଅ ଟ୍ରେଜେରୀ ଖୋଲି 5 ଲକ୍ଷ ଆଣି ମତେ ଦେ, ଯା। ଏ ବଡ ଝାମେଲା କଥା। ତୁ ଯଦି ଚାହୁଁଛୁ ସୁହାନୀ ତୋ ଝିଅ ବୋଲି କେହି ନ ଜାଣନ୍ତୁ, ତାହେଲେ ମତେ 5 ଲକ୍ଷ ଟଙ୍କା ଦେଇଦେ, ମୁଁ ଚୁପ୍ ରହିଛି।
ନାଇଁ, ମୁଁ ପାରିବିନି, ମୁଁ ଚୋରି କରିପାରିବିନି, ଏଇଟା ଅସମ୍ଭବ, ପାରିବିନି ମୁଁ।
4 ଦିନ ସମୟ ଦେଲି। କଣ ଜଗନ, 5 ଲକ୍ଷ ଦବୁ, ଏ ଫଟୋ ନବୁ।
କାହିଁକି ମତେ ହଇରାଣ କରୁଛୁ ସିକନ୍ଦର? ଆରେ ମତେ ହାତ ଯୋଡୁଛି, ଏ ଫଟୋଟା ଦେ।
ବଡ ଝାମେଲା କଥା।